ତେବେ ବାତ୍ୟା ଆଶଙ୍କା ଭିତରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ତ ଆଇଏମଡି ଜିଏଫଏସ୍ ମଡେଲ ଯଦି ଆପଣ ଦେଖିବେ ଯେ 21ରେ ତାମିଲନାଡୁ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ମଧ୍ୟ ଆକଳନ କରିଛି ଏହି ମଡେଲଟି। 23 କିମ୍ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ମୁହାଁ ମଧ୍ୟ ହୋଇପାରେ। ତ ଆମେରିକୀୟ ଜିଏଫଏସ୍ ମଡେଲ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହା ସଂଲଗ୍ନ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେବା ନେଇ ମଧ୍ୟ ଜିଏଫଏସ୍ ମଡେଲ ଆକଳନ କରିଛି। 24 ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ତ ସେପଟେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ମୁହାଁ ହେବା ଆଶଙ୍କା ମଧ୍ୟ କରିଛି ଜିଏଫଏସ୍ ମଡେଲ। ତ ୟୁରୋପୀୟ ମଡେଲ ECMWF ଏହା ଆକଳନ କରିଛି ଯେ 21ରେ ତାମିଲନାଡୁ ନିକଟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 23 କିମ୍ବା 24 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ହୋଇପାରେ ବୋଲି ଏହି ମଡେଲଟି ଆକଳନ କରିଛି। 25 ବେଳକୁ ତୀବ୍ର ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ଏହି ଲଘୁଚାପଟି। ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହୋଇପାରେ। ଅର୍ଥାତ୍ ଏ ମଡେଲ ମଧ୍ୟ କିଛି ଏଇଭଳି ଆକଳନ କରୁଛି। କାନାଡା ପାଣିପାଗ ମଡେଲ ଜିଇଏମ୍ 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବା ନେଇ ମଧ୍ୟ ଆକଳନ କରିଛି। 22ରେ ଲଘୁଚାପ, 23ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତ ହୋଇପାରେ ବୋଲି ମଧ୍ୟ କାନାଡାରେ ଏହି ମଡେଲ ଆକଳନ କରିଛି। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପେ ପଶ୍ଚିମବଙ୍ଗ ମୁହାଁ ମଧ୍ୟ ଏହା ହୋଇପାରେ। ତ ଭିନ୍ନ ଭିନ୍ନ ମଡେଲର ଆକଳନ ଉପରେ ଆମେ ନଜର ପକାଇଥିଲେ।